ରଥଯାତ୍ରା କେବଳ ଏକ ଧାର୍ମିକ ଯାତ୍ରା ନୁହେଁ। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ବନ୍ଦନା କରିବାକୁ ଯାଇକିରି ଆମେ କହୁ ଯେ ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ନାଥ ହେଉଛନ୍ତି ଜଗତର ନାଥ। ମୋର ଯିଏ ଠାକୁର, ସେ କେବଳ ମୋର ଠାକୁର ନୁହନ୍ତି, ସେ ଜଗତର ଠାକୁର। ଜଗତର ଉଦ୍ଧାର ପାଇଁ ସେ ଦେଉଳରୁ ବାହାରିକିରି ଦାଣ୍ଡରେ ଭକ୍ତଙ୍କ ପାଇଁ ନିଜର ଦରବାର ମେଲି ଦିଅନ୍ତି। ସେ ହେଉଛନ୍ତି ଏ ଜଗତର ଏକମାତ୍ର ବିଭୂତି, ଯିଏ ନିଜର ଔଜ୍ଜଲ୍ୟକୁ ବିତରଣ କରିବା ପାଇଁ ଦାଣ୍ଡର ଧୂଳିରେ ଗଡ଼ିବାକୁ ଭଲ ପାଆନ୍ତି। ତେଣୁ ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ଏବଂ ମୋର ଯିଏ ଗୁରୁ, ମୁଁ ଯାହାଙ୍କଠୁ ଶିକ୍ଷା ପାଏ, ସାରା ଜଗତ ତାଙ୍କର ଶିକ୍ଷାରେ ଆଲୋକିତ ହୁଏ, ତାଙ୍କର ଜ୍ଞାନରେ ଆଲୋକିତ ହୁଏ, ତାଙ୍କର ଆଧ୍ୟାତ୍ମରେ ଆଲୋକିତ ହୁଏ, ତାଙ୍କର ବିଭୂତିରେ ଆଲୋକିତ ହୁଏ। କାରଣ ଅସଂଖ୍ୟ ସୂର୍ଯ୍ୟ, ସହସ୍ର ସୂର୍ଯ୍ୟର ଜ୍ୟୋତି ତାଙ୍କର ଦୁଇ ଆଖିରେ ଉଦ୍ଭାସିତ ହୁଏ। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ବୋଲି ତାଙ୍କୁ କୁହାହେଇଛି। ସେଥିପାଇଁ ଯେ 100ଟା ସହସ୍ର ଶିରା, ସହସ୍ର ଶୀର୍ଷ, ତେଣୁ ହଜାର ହଜାର ସୂର୍ଯ୍ୟର ଜ୍ୟୋତିରେ ଯେ ଜାଜ୍ୱଲ୍ୟମାନ, ସାରା ଜଗତ ତାଙ୍କର ଜ୍ୟୋତିରେ, ତାଙ୍କର ଆଧ୍ୟାତ୍ମରେ, ତାଙ୍କର ବିଭୂତିରେ ବିମଣ୍ଡିତ ହୁଏ। ମଦାତ୍ମା ସର୍ବଭୂତାତ୍ମା, ମୋର ଯେଉଁ ଆତ୍ମା ସେଇଟା ହେଉଛି ପୁରା ଭୂତମାନଙ୍କର ଗୋଟେ ପ୍ରତୀକ, ସାରା ଜଗତର ପ୍ରତୀକ। କେଉଁଠି ଜଗନ୍ନାଥ ଚେତନାର ସବୁଠୁ ବଡ଼ କଥାଟି ହେଉଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଜାତିଭେଦ ନାହିଁ, ଧର୍ମଭେଦ ନାହିଁ, ଲିଙ୍ଗଭେଦ ନାହିଁ, ସ୍ପୃଶ୍ୟ ଅସ୍ପୃଶ୍ୟର ବାରଣ ନାହିଁ, ବ୍ରାହ୍ମଣ ଚଣ୍ଡାଳର ଭେଦ ନାହିଁ। କାରଣ ଯିଏ ରାଜା ସିଏ ରାଉତ ହେଇକିରି ଚଣ୍ଡାଳ ବେଶରେ ଛେରା ପହଁରା କରିବେ। ମହାରାଜାଙ୍କ ହାତରେ ସେଦିନ ଝାଡ଼ୁ ଶୋଭା ପାଇବ। ସୁବର୍ଣ୍ଣ ଖଡ଼ିକା କହିପାରନ୍ତି ଆପଣ, ସୁବର୍ଣ୍ଣର ଝାଡ଼ୁ ବୋଲି ତାକୁ କହିପାରନ୍ତି, ହେଲେ ସେ ହେଉଛି ଯେ ରାଜା ହେଉଛନ୍ତି ଆଦ୍ୟ ସେବକ, ଆଦ୍ୟ ରାଉତ। ରାଜାଧିରାଜ ହେଉଛନ୍ତି ଜଗନ୍ନାଥ, ମହାରାଜା ହେଉଛନ୍ତି ତାଙ୍କର ରାଉତ, ତାଙ୍କର ଖଟଣୀ ସେବକ। ଏଇଟା ହେଉଛି ଓଡ଼ିଶାର ରାଜନୀତିର ସବୁଠୁ ମୂଳ ପ୍ରସଙ୍ଗ। ଓଡ଼ିଶା ରାଜନୀତିରେ ଏ ତିନିଟା ଶବ୍ଦ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ରଥ, ରାଉତ ଏବଂ ରାଜନୀତି। ମହାପ୍ରଭୁଙ୍କର ରଥରେ ମହାରାଜା ରାଉତ ହେବେ ଏବଂ ତାଙ୍କର ରାଜନୀତି ଜନସେବା ପାଇଁ ଉତ୍ସର୍ଗୀକୃତ ହେବ। ସେଇଥିପାଇଁ ଗୋପବନ୍ଧୁ ବଡ଼ ସ୍ପଷ୍ଟ ଭାବରେ ଓଡ଼ିଶାର ରାଜନୀତିକୁ ବ୍ୟାଖ୍ୟା କରିଦେଇକରି ଗଲେ, କହିଲେ ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ନେତା ଦରକାର ନାହିଁ ଓଡ଼ିଶା ପାଇଁ, ଓଡ଼ିଶାର ନେତା ନିଜେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ତାଙ୍କୁ ନେଇକରି ହିଁ ହଜାର ବର୍ଷ ଧରିକିରି ଓଡ଼ିଆ ଜାତି ତାର ରାଜନୀତିକୁ ବଞ୍ଚେଇକି ରଖିକିରି ଆସିଛି। ଓଡ଼ିଶାର ଯେଉଁ ଅସ୍ମିତା, ଓଡ଼ିଶାର ଯେଉଁ ରାଜନୈତିକ ପରିଚୟ, ସେ ରାଜନୈତିକ ପରିଚୟର ମୂଳ ବିନ୍ଦୁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ସେ ମୂଳ ବିନ୍ଦୁର ପ୍ରଥମ ବିସ୍ତାର ହେଉଛି ଯେ ସେ ଜଗତର ଠାକୁର, ମାନବତାର ଠାକୁର, ମହାମହୋଦଧିର ଠାକୁର। କାରଣ ସେ ଆଦିବାସୀ ମୂଳର ଠାକୁର, ଯେଉଁଠି ଜଗତ ଏବଂ ଜୀବନ ହେଉଛି ଏକାକାର, ସେଠି ସ୍ପୃଶ୍ୟ ଅସ୍ପୃଶ୍ୟ କେହି ନାହାନ୍ତି। ତେଣୁ ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଇଛି, ଯେତେବେଳେ ଶଗଡ଼ିରେ ଲୁଚେଇକରି ମହାପ୍ରଭୁ ଜଗନ୍ନାଥଙ୍କୁ ପାତାଳି କରିବା ପାଇଁ କେତେବେଳେ ସୋନପୁରର କୋଟସମଲାଇକୁ, କେତେବେଳେ ଚିଲିକା ଗହ୍ୱରକୁ ମହାପ୍ରଭୁଙ୍କୁ ନେଇ ଯାଉଛନ୍ତି, ସେତେବେଳେ ବଡ଼ ବ୍ୟାକୁଳ ଆକୁଳ ହେଇକରି ଯବନ ସାଲବେଗ ଗାଉଛନ୍ତି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ। ସିଏ ଯବନ ସାଲବେଗଙ୍କର ଉଦ୍ବେଳନର ଠାକୁର, ଯବନ ସାଲବେଗଙ୍କର ବ୍ୟାକୁଳତାର ଠାକୁର, ସେ ବନ୍ଧୁ ମହାନ୍ତିଙ୍କର ପ୍ରିୟ ବନ୍ଧୁ, ସେ ଦାସିଆ ବାଉରୀର ପ୍ରିୟ ନାରିକେଳ ନେଉଥିବା ଠାକୁର, ସେ ମାଲୁଣୀର ଗୀତ ଗୋବିନ୍ଦ ଶୁଣୁଥିବା ଠାକୁର, ସେ ବ୍ରାହ୍ମଣ ବା ରଜାର ଠାକୁର ନୁହନ୍ତି, ଧନୀ ବା କ୍ଷମତାସୀନ ବ୍ୟକ୍ତିର ସେ ଠାକୁର ନୁହନ୍ତି। ଜଗନ୍ନାଥ ଚେତନାର ସବୁଠୁ ବଡ଼ କଥା ହେଉଛି ଯେ ସବୁଠୁ ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକ ହେଉଛି ମହାପ୍ରଭୁଙ୍କର ସବୁଠୁ ବଡ଼ ଭକ୍ତ। ତେଣୁ ରଜାଙ୍କର ଅଭିନବ ଗୀତ ଗୋବିନ୍ଦ ଜାଗାରେ ଫକୀର, ସାଧାରଣ ପ୍ରଜା, ସାଧାରଣ ଜଣେ ବ୍ରାହ୍ମଣ କବି, ଗୀତ ଗୋବିନ୍ଦ ରଚୟିତା ଜୟଦେବଙ୍କର କବିତା ପ୍ରାଧାନ୍ୟ ଲାଭ କରୁଛି। ରାଜାଙ୍କର କବିତା ନୁହଁ, ବରଂ ସାଧାରଣ ଜଣେ କବିର କବିତା ଶ୍ରେଷ୍ଠତମ କବିତା ଭାବରେ ସ୍ୱୀକୃତି ପାଉଛି ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ରାଜନୀତିରେ ମଣିଷ ହେଉଛି ସବୁଠୁ ଶିଖର ପିଢ଼ାର ମଣିଷ, ଶିଖର ପିଢ଼ାର ଧ୍ୟେୟ। ତେଣୁ ମହାପ୍ରଭୁଙ୍କର ରାଜନୀତି, କାରଣ ବିନା ମହାପ୍ରଭୁଙ୍କୁ ଛାଡ଼ି ଦେଇକରି, ଜଗନ୍ନାଥଙ୍କୁ ଛାଡ଼ି ଦେଇକରି ଓଡ଼ିଶାର ରାଜନୀତି ଆପଣ କେବେ ପରିକଳ୍ପନା କରିପାରିବେ ନାହିଁ। କିନ୍ତୁ ମହାପ୍ରଭୁଙ୍କର ରାଜନୀତିକୁ ନେଇକରି ଆପଣ ସ୍ଲୋଗାନ ଯଦି କରିବେ, ମହାପ୍ରଭୁଙ୍କୁ ଯଦି କ୍ଷମତା ହାସଲ ପାଇଁ ବ୍ୟବହାର କରିବେ, ତାହେଲେ ବଡ଼ ଅସୁବିଧା ହେବ ଆଜ୍ଞା। ନୀଳଶୈଳରେ ଆମର ପ୍ରଣମ୍ୟ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି ତକି ଖାଁର ଆକ୍ରମଣ ସମୟର କଥା କହୁଛନ୍ତି ଏବଂ ସେତେବେଳେ ମହାରାଜ ରାମଚନ୍ଦ୍ର ଦେବ, ଦ୍ୱିତୀୟ ରାମଚନ୍ଦ୍ର ଦେବ ଓରଫ ହାଫିଜ କାଦରଙ୍କର ମୁହଁରେ ବାରମ୍ବାର ଜଗନ୍ନାଥଙ୍କୁ କହୁଛନ୍ତି ଯେ ଆପଣଙ୍କୁ ଯିଏ ଧରିଛି ସିଏ ବୁଡ଼ିଛି। ଯଦି କ୍ଷମତା ଆଧାର ବୋଲିକରି ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ଧରିବେ, ଆପଣ ବୁଡ଼ିବେ। ଯିଏ ଧରିଛି, ଯିଏ ଚାହିଁଛି ଯେ ତାଙ୍କୁ ରାଜନୀତିର ଅସ୍ତ୍ର ଭାବରେ ପ୍ରୟୋଗ କରିବ, ସିଏ ବୁଡ଼ିଛି। ତେଣୁ ଗୋଟେ କଥା ମନେ ରଖନ୍ତୁ ଯେ ମହାପ୍ରଭୁଙ୍କ ପାଖରେ ଓଡ଼ିଶା ରାଜନୀତିର ସବୁ ଶକ୍ତି ଠୁଳ ହେଇକରି ରହିଛି, କିନ୍ତୁ ମହାପ୍ରଭୁଙ୍କୁ ରାଜନୀତିର ମାଧ୍ୟମ ଭାବରେ ଯିଏ ବ୍ୟବହାର କରିଛି ସିଏ ବୁଡ଼ିଛି। ତେଣୁ ଆଜି ରଥଯାତ୍ରାରେ ମହାପ୍ରଭୁଙ୍କର ରଥ, ରାଉତ ଏବଂ ରାଜନୀତିକୁ ପ୍ରତ୍ୟେକ ଓଡ଼ିଆବାସୀ ବୁଝିବେ ବୋଲିକରି ଆମେ ଆଶା କରିବା। ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।